ହାଏ ଫ୍ରେଣ୍ଡ, ଗୁଡ୍ ଇଭିନିଂ। ଜୟ ମା ସମଲେଇ। ଆଦ୍ୟାଶା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ଭଲ୍ ଥିବେ। ଦେଖୁନ୍, ଇଟା ସୋଫା ଆଉ ଡ୍ରେସିଂ ଟେବୁଲ୍, ଡାଇନିଂ ଟେବୁଲ୍ ମାନେ କେନ୍ତା ମସ୍ତ ଲାଗୁଛେ କାଠର ସବୁ। ଆଉ ଆମେ ଏଇଟା ଫେର୍ ଥରେ ଯାଇଥିନୁ ମୀନା ବଜାର। ଦେଖୁନ୍, ମୁଇଁ ଟିକେ ବାଗିର୍ ମୀନା ବଜାରର ଭିଡ଼ିଓ ଦେଇଛେଁ। ଦେଖୁନ୍, କେନ୍ତା ମସ୍ତ ଛୁଆମାନେ ଖେଲୁଛନ୍। ଆଉ ଆଜି ଏତେ ଗହଳି ଯେ କହୁନ୍ ନାଇଁନ, ପୁରା ମାନେ ମୀନା ବଜାର ଭିତରକେ ଢୁକି ବି ନାଇଁ ହଉଥିଲା, ଏତେ ଗହଳି ଥିଲା। ଆଉ ଛୁଆମାନେ ଫେର୍ ଚିଲ୍ଲାଲେ ବୋଲେ ଯାଇଥିଲୁ ଟିକେ। ଦେଖୁନ୍, ଏଟା ସୋଫା ମାନେ ତ ମସ୍ତ ଲାଗୁଛେ। ଦେଖୁନ୍, ଯାର୍ ବିହାଘର ମାନେ ଅଛେ, ଇନୁ ହିଁ ନେବାର୍ କଥା। ଆଉ ଆମେ ଏଟା ଫଟୋ ବି ଉଠେଇଥିଲୁ। ଦେଖୁନ୍, ଆଉ ମୁଇଁ ଆଜି ବନାମି ଚନା ତରକାରୀ। ଦେଖୁନ୍, ଏଇଟା ଆମର୍ ଛୁଆମାନେ କେନ୍ତା ପଢ଼ୁଛନ୍ ଦେଖୁନ୍। ଇଆଡ଼େ ଗୁଟେ ଆଉ ସିଆଡ଼େ ଗୁଟେ ବସିଛନ୍ ଆଉ ପଢ଼ୁଛନ୍। ଏଟା ମୁଇଁ ଭିଡ଼ିଓ କରୁଥିଲି ଯେ ଏପଟେ ଦେଖୁଛନ୍ ଏମାନେ ଦୁଇ ଜଣ। ଦେଖୁନ୍, ଏଟା ଆକାଂକ୍ଷା ହାଇ କରୁଛେ। ଆଉ ଚାଲୁନ୍ ବନାମା ଚନା ତରକାରୀ। ମୁଇଁ କେନ୍ତା ବନଉଛେଁ ଆପଣମାନଙ୍କୁ ସେୟାର କରିଛେଁ। ଦେଖୁନ୍, ମୁଇଁ ଏଇଟା ଆଲୁ ଚନା ସିଝେଇକିରି ରଖିଛେଁ। ଆଉ ଚନା ଆଲୁ ମୁଇଁ ଏଇଟା ସିଝେଇକି ରଖିଛେଁ। ତାପରେ ଛୁଆମାନେ କହିଲେ ମୁଇଁ ଚାଟ୍ ଖାଇମି। ତାପରେ ଫିର୍ ମୁଇଁ ଏକ୍ସଟ୍ରା ଏଟା ବନାଲି, ତାକୁ କଞ୍ଚା ପିଆଜ ସବୁ ଏନ୍ତା ଦେଇକିରି, ଧନିଆ ପତର୍ ଏନ୍ତା ସବୁକି ଦେଇକିରି ବନାଲି। ମୁଇଁ ଭିଡ଼ିଓ ସେଟା ନାଇଁ କରି। ଆଉ ମୁଇଁ ଏଇଟା ତରକାରୀ ରୁଟି ବନେଇଛେଁ ବୋଲେ ଟିକେ ଭିଡ଼ିଓ ବନେଇ ନେଇଥିଲି ଆଉ ଆପଣମାନଙ୍କୁ ମୁଇଁ ସେୟାର କରିଛେଁ। ଦେଖୁନ୍, ମୁଇଁ ଏଇଟା ସୋରିଷ ତେଲ ଦେଇଦେଲି। ଆଉ ଆମେ ସୋରିଷ ତେଲ ହିଁ ଖାଉଛୁଁ, ସୋରିଷ ତେଲଟା ବଢ଼ିଆ ଲାଗ୍ସି। ଦେଖୁନ୍, ଏଇଟା ମୁଇଁ ସୋରିଷ ତେଲ ଗରମ ହେଇଗଲା ପରେ ଏଇଟା ପକେଇଦେଲି ସୋରିଷ। ଆଉ ସୋରିଷ ତେଲର ଟେଷ୍ଟ ତ ପୁରା ଅଲଗା ଏ, ଯେନ୍ମାନେ ବ୍ୟବହାର କରୁଛନ୍ ଜାଣିଥିବେ, ଭଲ୍ ଲାଗ୍ସି। ସେଥିରେ ତୁନ୍ ତରକାରୀ ଜାଣା ବି ରାନ୍ଧବେ, ବହୁତ ଟେଷ୍ଟ ଲାଗ୍ସି। ଦେଖୁନ୍, ଏଇଟା ମୁଇଁ ଦେଇଦେଲି ସୋରିଷ, ସୋରିଷ ବି ଫୁଟିଗଲାନ। ଏବେ ଦେଇଦେମି ପିଆଜ। ପିଆଜ ମୁଇଁ କାଟିକି ରଖିଛେଁ। ଦେଖୁନ୍, ପିଆଜ ଦେଇଦେଲି ଆଉ ପିଆଜକେ ଟିକେ ଭାଜି ନେମି। ଦେଖୁନ୍, ପିଆଜକେ ଟିକେ ମୁଇଁ ଏବେ ଭାଜି ନେମି। ଆଉ ମୁଇଁ ଇନେ ବାଟିକି ରଖିଛେଁ ମସଲା। ମୁଇଁ ଇନେ ଧନିଆ ପତର୍, ଏବେ ତ ପୁରା ଧନିଆ ପତର୍ କେତନି କେତେ ମିଲଲାନ, ବିଡ଼ା ବିଡ଼ା ଦେଇ ଦଉଛନ୍। ବେଲେ ମୁଇଁ ଧନିଆ ପତର୍ ଆଉ ପିଆଜ, ଲେସୁନ୍, ଅଦା, ଜିରା, ଧନିଆକେ ମୁଇଁ ବାଟି ନେଇଛେଁ। ଆଉ ଇ ବାଟଲା ମସଲା ଦେବେ, ତାର୍ ଟେଷ୍ଟ ଗୁଟେ ଅଲଗା ଲାଗ୍ସି। ଆଉ ମୁଇଁ ହଲ୍ଦି ପାଉଡ଼ର୍ ଆଉ ମିର୍ଚା ପାଉଡ଼ର୍ କରି ଆଡ଼୍ କରିଛେଁ। ଦେଖୁନ୍, ମୁଇଁ ଇହାଦେ ପିଆଜ ବି ଭାଜି ହେଇଗଲାନ। ଆଉ ଏବେ ଦେଇଦେମି ହଲ୍ଦି ପାଉଡ଼ର୍। ଦେଖୁନ୍, ଗୋଟେ ଚାମଚ ମୁଇଁ ହଲ୍ଦି ପାଉଡ଼ର୍ ଦେଇଛେଁ। ଏବେ ଦେଇଦେମି ମିର୍ଚା ପାଉଡ଼ର୍। ଆଉ ମୁଇଁ ଦୁଇ ପ୍ରକାରର ମିର୍ଚା ପାଉଡ଼ର୍ ଦେଇଛେଁ। ଦେଖୁନ୍, ଗୋଟେ ଟିକେ ରାଗଟା ଦେଇଛେଁ ଆଉ ଗୋଟେ ଟିକେ ମାନେ ଟିକେ କଲରିଂ ଆଏସି ଯେ ଦେଇ ଦେଇଛେଁ ଟିକେ ଟିକେ ଦୁଇଥିରୁ। ଆଉ ଆମେ ତ ରାଗ ନାଇଁ ଖାଉଁ, ଛୁଆମାନେ ରାଗ କଲେ ମାନେ ଖାଉନ୍ ନାଇଁ ବେଲେ ମୁଇଁ କମ୍ ରାଗ ହିଁ ତରକାରୀ ପତର୍ ବନାସିଁ। ଦେଖୁନ୍, ଦୁଇ ପ୍ରକାରର ମିର୍ଚା ପାଉଡ଼ର୍ ମୁଇଁ ଏଇଟା ଦେଇଛେଁ। ଆଉ ଟିକେ ଭଲସେ ଆମେ ଘାଣ୍ଟି ନେମା। ଆଉ ଇ ପ୍ରୋସେସ୍ରେ ରାନ୍ଧବେ, ବହୁତ ଟେଷ୍ଟ ଲାଗ୍ସି। ଏଟାକେ ଆପଣମାନେ ଚାଟ୍ ବି କରିକରି ଖାଇପାରବେ ଆଉ ରୁଟି ସାଙ୍ଗେ ବି ଖାଇପାରବେ। ଦେଖୁନ୍, ମୁଇଁ ଏଇଟା ବାଟଲା ମସଲାକେ ଦେଇଦେମି। ଆଉ ଧନିଆ ପତର୍ ଶସ୍ତା ହେଇଥିଲେ ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେସି ଆଉ ଦେଇଦେସି, କାଏଁଥିଲେ ତାର୍ ବାସ୍ନାଟା ଅଲଗା। ଆଉ ଗାଁ ମାନକୁ ଯେନ୍ ଜଗାଲାଟା ତ ବହୁତ ବଢ଼ିଆ ବାସ୍ନା ଦେସି। ଇନ ଟାଉନଟା ମାନେ ସାର୍ ଦଉଛନ୍ କି କାଣା, ଟିକେ ବି ବାସ୍ନା ନାଇଁ ଦେବାର୍, ଭଲ୍ ନାଇଁ ଲାଗେ। ଦେଖୁନ୍, ମୁଇଁ ମସଲାକେ ଭାଜି ନଉଛେଁ ଭଲସେ। ଟିକେ ମୁଇଁ ମସଲାକେ ଭାଜି ନେମି। ଆଉ ମୁଇଁ ଇଆଡ଼େ ଟମାଟୋ ଗୁଟେକେ ଧୋଇ ଧୁଆ କରି ଚିଟକି କରି ରଖିଥିମି। ଟମାଟୋ ତ ଆଜିକାଲି ଟମାଟୋ ପୁରା ସିଝି ଯାଉଛି ସାଙ୍ଗେ ସାଙ୍ଗେ। ଦେଖୁନ୍, ମୁଇଁ ଟମାଟୋ ଗୁଟେକେ କାଟିକି ରଖିଛେଁ। ଆଉ ମୁଇଁ ଏବେ ଦେଇଦେମି ଟମାଟୋ। ମସଲା ବି ଭାଜି ହେଇଗଲାନ ମୋର୍। ଆଉ ଟିକେ ଟମାଟୋକେ ଭଲସେ ଆମେ ଭାଜି ନେମା। ଦେଖୁନ୍, ଆଉ ମୁଇଁ ଏବେ ଦେଇଦେମି ନୁନ୍। ଦେଖୁନ୍, ଯେତେ ଲାଗ୍ବା ସେ ହିସାବରେ ଆମେ ନୁନ୍ ଦେମା। ମୁଇଁ ଦେଇଦେଲି ନୁନ୍।
ଆଉ ମୁଇଁ ଏଇଟା ଚନା ଆଲୁ ସିଝାଲା ବେଲେ ବି ନୁନ୍ ଟିକେ ଦେଇଥିଲି। ଆଉ ଏଟାକେ ଚନା ଘୁଗୁନି ବି କହେସନ୍। ଆପଣମାନେ ଇଟଲି ସାଙ୍ଗେ ବି ଖାଇପାରବେ। ଦେଖୁନ୍, ଆଉ ଟିକେ ଭଲସେ ମୁଇଁ ଟମାଟୋକେ ସିଝିଯିବାର୍ ଲାଗି ଦେମି। ଢାପି ଦେଲେ ଟିକେ ସିଝି ଯାଏସି, ହେଥିର୍ଲାଗି ଢାପି ନେଇଛେଁ। ଆଉ ଏଇଟା ଆବାଜ ବି ହଉଥିବା ଗାଡ଼ି ମଟର, ଗାଡ଼ି ମାନେ ଚାଲୁଛେ। ଦେଖୁନ୍, ମୁଇଁ ଇହାଦେ ଚନାକେ ଚୁପାକେ ଛଡ଼େଇ ନେମି। ଆଉ ଇଆଡ଼େ ମସଲା ବି ଭାଜି ହେଇଯାଉଥାଉ। ଦେଖୁନ୍, ଚୁପାକେ ମୁଇଁ ଛଡ଼େଇ ନଉଛେଁ। ଆଉ ଇଆଡ଼େ ଦେଖୁନ୍, ରେଡ଼ି ହେଇଗଲାନ ଆମର୍ ମସଲା ବି। ଏବେ ଦେଇଦେମା ଚନାକେ। ଫାଷ୍ଟ ମୁଇଁ ଆଲୁକେ ଚିଟକି ଚିଟକି କରି ଇନେ ଦେଇନେମି। ଦେଖୁନ୍, ଟମାଟୋ ବିଲି ଗଲାନ। ଏବେ ଦେଇଦେମି ଆଲୁ। ଦେଖୁନ୍, ଆଲୁକେ ମୁଇଁ ଏନ୍ତା ଚଟକି ନେମି। ଦେଖୁନ୍, ଆଲୁ ତ ପୁରା ସିଝି ଯାଇଛେ, ଟିକେ ଟିକେ ମୁଇଁ ଚିଟକି ନେଇଛେଁ। ଦେଖୁନ୍, ଏବେ ମୁଇଁ ଦେଇଦେମି ଚନା। ଆଉ ମୁଇଁ ଟିକେ ଘାଣ୍ଟି ନେଲି, ଆଉ ଏବେ ଦେଇଦେମି ଚନା। ଦେଖୁନ୍, ଚନାକେ ବି ଦେଇ ନଉଛେଁ। ଆଉ ଚନା ବି ପୁରା ସିଝି ଯାଇଛେ। ଆଉ ଚନାକେ ପୁରା ବିଲାବେ ନାଇଁ, କମ୍ କମ୍ ମାନେ ଟିକେ ସିଝିଥିବା ଭଲ୍ ଲାଗ୍ସି। ଯେକୌଣସି ଜିନିଷ୍ ରାନ୍ଧବେ, ସିଝିଥିଲେ ହିଁ ଭଲ୍ ଲାଗ୍ସି। ଦେଖୁନ୍, ମୁଇଁ ସେଥିର୍ ପାଏନ୍ ଟିକେ ଦେଇଦେଲି। ଆଉ ଏଟାକେ ଭଲସେ ଆମେ ଫୁଟବାର୍ ଲାଗି ଦେମା। ଆଉ ମୁଇଁ ଏନ୍ତା ରାନ୍ଧସି ଚନା ତରକାରୀ, ଆଲୁ ଚନା ତରକାରୀ। ଏବେ ତରକାରୀ ବି ଫୁଟିଗଲାନ, ମୁଇଁ ଏବେ ଦେଇଦେମି ଧନିଆ ପତର୍। ଦେଖୁନ୍, ଧନିଆ ପତର୍ ଭଲ୍ ବାସ୍ନା ଦେସି। ଗାଁ ଗହଲିଟା ତ ବଢ଼ିଆ ବାସ୍ନା ଦେସି, କିନ୍ତୁ ଟାଉନ୍ର ଟିକେ ବି ବାସ୍ନା ନାଇଁ ଦିଏ। ଦେବାର୍ କଥା ବୋଲି ଆମେ ଦଉଛୁଁ। ଦେଖୁନ୍, ଦେଇଦେଲି ଟିକେ ଧନିଆ ପତର୍। ଏବେ ରେଡ଼ି ହେଇଗଲା ଆମର୍ ଚନା ଘୁଗୁନି। ଘୁଗୁନି ବୋଲସନ୍ ବୋଧେ, ମୁଇଁ ଚନା ଆଲୁ ତରକାରୀ କହେସିଁ। ଦେଖୁନ୍, ରେଡ଼ି ହେଇଗଲା। ଆଉ ମୁଇଁ ଏବେ ବନାମି ରୁଟି। ଦେଖୁନ୍, ରେଡ଼ି ହେଇଛେ ତରକାରୀ। ଆଉ ମୁଇଁ ଏବେ ରୁଟି ବନାମି। ଦେଖୁନ୍, ଆଉ ମୁଇଁ ଏଇଟା ତଲେ ବସିକିରି ହିଁ ବେଲୁଛେଁ। ଆଗରୁ ମୁଇଁ ଠିଆଡ଼େ ଠିଆଡ଼େ ବେଲି ଦଉଥିଲି। ଏ ନୂଆ ଘର ଚେଞ୍ଜ କଲା ଦିନୁ ମୋତେ ଟିକେ ମାନେ ବସିକିରି ବେଲୁଛେଁ, ଭଲ୍ ଲାଗ୍ସି, ବସିକରି ବେଲୁଛେଁ। ଦେଖୁନ୍, ଏଟାକେ ମୁଇଁ ଆଗ ଗୁଲା ବନେଇନେମି, ତାପରେ ବନାମି ରୁଟି। ଆଉ ରୁଟି ହିଁ ଖାଇବାର୍ କଥା। ଆମେ ଯେନ୍ ପରଠା ପରଠି ଖାଉଛୁଁ, ବେଶୀ ତେଲ୍ ମସଲା ନାଇଁ ଖାଇବାର୍ କଥା। ଆମେ ତ ପ୍ରାୟ ରୁଟି ହିଁ କରସୁଁ। ପରଠା ମାନେ ଗୁରୁବାର ଦିନ, ଏନ୍ତା ଦିନ ମାନକେ ସେଙ୍କା ରୁଟି ନାଇଁ ଖୁଁ ବୋଲିକରି ଆମେ ପରଟା ବନାସୁଁ, ନହେଲେ ସବୁଦିନେ ମୁଇଁ ରୁଟି ଏକା ବନାସି। ଦେଖୁନ୍, ସେକା ରୁଟି ଖାଇଲେ ଦେହ ଲାଗି ବି ଭଲ୍ ଏ। ଆମେ ନାଇଁ ବୁଝବାର୍, ପରଠା ରୁଟି ଖାଇ ସିନା ଦଉଛୁଁ, କିନ୍ତୁ ଦେହ ଲାଗି ଭଲ୍ ଏ ରୁଟି ଖାଇବାଟା, ସେକା ରୁଟିଟା ଭଲ୍। ଦେଖୁନ୍, ମୁଇଁ ଏଇଟା ପାରେକି ଦୁଇ ପଟ, ତିନ୍ ପଟ କରି ଏଟାକେ ସେକି ନେମି। ଆଉ ଆପଣମାନେ କେନ୍ତା ସେଙ୍କସନ୍ ଯେ? ଦେଖୁନ୍, ମୁଇଁ ଏନ୍ତାରି ସେଙ୍କସି, ଭଲ୍ ଲାଗ୍ସି ମତେ ଥରେକେ ଦୁଇଟା ତିନିଟା ସେଙ୍କବାର୍ ଲାଗି। ଆଉ ଆମେ ଗରମ ଗରମ ହିଁ ଖାଏସୁଁ, ଥଣ୍ଡା ହେଇଗଲେ ଭଲ୍ ନାଇଁ ଲାଗେ ରୁଟି। ମାନେ ମୁଇଁ ବନଉଥିସି ଆଉ ଦଉଥିସି ଖାଇବାର୍ ଲାଗି। ଦେଖୁନ୍, ମୁଇଁ ଏନ୍ତା କରି ସେକି ନଉଛେଁ ରୁଟିକେ। ଆଉ ଛୁଆମାନେ ଅଛନ୍ ଯେଟା ଖଡ଼ଖାଡ଼ ଖଡ଼ଖାଡ଼ କରିଦଉଛନ୍ ମୁଇଁ ଭଏସ୍ ଓଭର୍ ଦେଲା ବେଲେ। ଦେଖୁନ୍, ଆମର ଆକାଂକ୍ଷା ତ କଥା ନା ମାନେ। ଦେଖୁନ୍, ଏଟା ମୁଇଁ ରୁଟିକେ ଏନ୍ତା କରି ସେକି ନଉଛେଁ। ଆଉ ଏନ୍ତା ମାନେ ବହୁତ ବଢ଼ିଆ ଫୁଲସି ବି। ଦେଖୁନ୍, ରୁଟି ମୁଇଁ ଆପଣମାନଙ୍କୁ ସେକିକିରି ବି ଦେଖେଇ ଦଉଛେଁ। ଥରେକେ ଦୁଇଟା ତିନିଟା କରିକିରି କରବେ, ବଢ଼ିଆ ହେସି। ଦେଖୁନ୍, ରେଡ଼ି ହେଇଗଲା ଆମର୍ ରୁଟି ତରକାରୀ। ଆଉ ମୁଇଁ ଏନ୍ତା ଚନା ଆଲୁ ତରକାରୀ ବନାଲେ ମୁଇଁ ପିଆଜ ଦେଇଦେସି ଆଉ ଖାଏସି, ବଢ଼ିଆ ଲାଗ୍ସି। ଦେଖୁନ୍, ଭଲ୍ ଲାଗଲେ ପ୍ଲିଜ୍ ଲାଇକ୍ କରବେ, ସେୟାର କରବେ ଆଉ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର୍ ସାଙ୍ଗେ ବି ସେୟାର କରିଦେବେ।
ଯେନ୍ମାନେ ମୋର୍ ଚ୍ୟାନେଲ୍ରେ ନୂଆ ଥିବେ, ସବସ୍କ୍ରାଇବ୍ କରବାଟା ନା ଭୁଲବେ।